ଏବେ ଆମେ ମାଇନିଂ ଉପରେ କଥା ହେସୁଁ କି ମାଇନିଂ ବଜେଟର କଥା କହୁଛୁଁ, ମୁଖ୍ୟ ଜିନିଷ ହେଲା ଯେ ଖଣି ଉତ୍ପାଦନ କାହାର ଲାଗି ହଉଛେ, ତାର ଉପରେ ମୁଖ୍ୟ ପ୍ରଶ୍ନ ଉଠୁଛେ। ଯେନ୍ ଆଟିଟ୍ୟୁଡ ଆଉ ଯେନ୍ ଆପ୍ରୋଚ ଦରକାର ବର୍ତ୍ତମାନ ସାରା ଇ ଯେନ୍ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ତାଙ୍କର ଯେନ୍ ଦୁର୍ଦ୍ଦଶା ଅଛେ, ସେମାନକେ ଟ୍ୟାକଲ କରବା ଲାଗି ଯେନ୍ ଗୋଟେ ଆପ୍ରୋଚ ଦରକାର, ତାର ଉପରେ ଆଜି ପ୍ରଶ୍ନ ଉଠୁଛେ। ଏତ୍କି ବରଷ ହେଲା ଖଣି ଉତ୍ପାଦନ ହଉଛେ, ପ୍ରଫିଟ ଆଉଛେ, ରେଭେନ୍ୟୁ ଜେନେରେଟ୍ ଆଉଛେ, କିନ୍ତୁ ଅଞ୍ଚଳର ଲୋକମାନେ ଆଜି ବି ଯେନ୍ତା 15 ବର୍ଷ ତଲେ ଥିଲା, ଆଜି ବି ସେନ୍ତା ଅଛନ୍। ମୁଁ ସେଥିଲାଗି ମୋର କଥାରେ ଡିମାଣ୍ଡ କଲି ଯେ ଗୋଟେ ହାଉସ୍ କମିଟି କରାଯାଉ, ଯେ ହାଉସ୍ କମିଟି ସବୁ ମାଇନିଂ ସାଇଟ୍କେ ଯାଇକରି ସର୍ଭେ କରବା ଆଉ ଅଞ୍ଚଳର ସୋସିଆଲ ଇକୋନୋମିକ ଡେଭଲପମେଣ୍ଟ ଲାଗି ଆନାଲାଇଜ କରିକିନା ଏନସିଓର କରବା ଯେ ଲୋକମାନଙ୍କର ଭବିଷ୍ୟତ କେନ୍ତା କିନା ସୁଧରିବା, ତାଙ୍କର ଲାଇଫଷ୍ଟାଇଲ କେନ୍ତା କିନା ସୁଧରିବା, କେନ୍ତା କିନା ସେମାନେ ଉଚିତ ସମ୍ମାନ ପାଇବେ। ଆଉ ସେକେଣ୍ଡ ଡିମାଣ୍ଡ ମୁଇଁ ହାଉସରେ କରିଛେ ଯେ ଆସନ୍ତା ସେସନରେ ଗୋଟେ ମାଇନିଂ ବିଲ୍ ଇଣ୍ଟ୍ରୋଡ୍ୟୁସ କରାଯାଉ, ଯାର ଦ୍ୱାରାରେ ଗୋଟେ ଫିକ୍ସ ମ୍ୟାଣ୍ଡେଟ୍ କରାଯାଉ ଯେ ଯେତ୍କି ଖଣି ଉତ୍ପାଦନ ହଉଛେ, ଯେତ୍କି ରେଭେନ୍ୟୁ ଜେନେରେଟ୍ ହଉଛେ ଯେନ୍ ବି ଅଞ୍ଚଳରେ, ତାର 30% revenue health care, education ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନରେ ଇନଭେଷ୍ଟ କରାଯାଉ। ବହୁତ ଖୁସିର କଥା ଯେ ସୁନା ଖଣିର କଥା ଉଠିଛେ ଦେବଗଡ଼ରେ, କିନ୍ତୁ ଆଉ ଥରେ ମୁଇଁ ସମାନ ପ୍ରଶ୍ନ ପଚରାବାକେ ଚାହୁଁଛେ ଯେ ସୁନା ଖଣିନୁ ତ ଆମେ ସାରା କୋସଲାଞ୍ଚଳ ବହୁତ ଖୁସି ଅଛୁଁ, କିନ୍ତୁ ଯେନ୍ ସେନେ ରେଭେନ୍ୟୁ ଜେନେରେଟ୍ ହେବା, ସେ ପଇସା ସେ ଖଣି କମ୍ପାନୀ ମନକେ ଯିବା କି ଖାଲି ସରକାର କେ ଯିବା କି ଦେବଗଡ଼ର ଲୋକମାନେ ତାର ସେୟାର ହୋଲ୍ଡର ରହିବେ? ଏଇଟା ହଉଛି ମୁଖ୍ୟ ପ୍ରଶ୍ନ ଆମ ସାମ୍ନାରେ।